ଶୀତଦିନେ କୋବି ପରିବର୍ତ୍ତେ ସବୁଜ ଫୁଲକୋବି ବା ବ୍ରୋକଲି, ରେଡ୍ କ୍ୟାବେଜ୍ ବା ନାଲି ବନ୍ଧାକୋବି ଚାଷ ଆରମ୍ଭ କରିଛନ୍ତି ଚାଷୀ। ଜାତୀୟ ଧାନ ଗବେଷଣା କେନ୍ଦ୍ର କଟକ ପକ୍ଷରୁ ଉନ୍ନତମାନର ଚାରା ପ୍ରସ୍ତୁତ କରାଯାଇ ରୋପଣ କରାଯାଇଛି। ବାଙ୍କି ଡମପଡ଼ା ବ୍ଲକର ପାଥପୁର ଏବଂ ଚକୁଳେଶ୍ୱର ଅଞ୍ଚଳରେ ପ୍ରଥମ ଥର ପାଇଁ ଏହି ଫସଲ କରାଯାଉଛି।
ଜାତୀୟ ଧାନ ଗବେଷଣା କେନ୍ଦ୍ର କଟକ ପକ୍ଷରୁ ଉନ୍ନତ ଉପାୟରେ ଚାରା ପ୍ରସ୍ତୁତ କରାଯାଇ ରୋପଣ କରାଯାଇଛି। ନାଲି ବନ୍ଧାକୋବି ଓ ସବୁଜ ଫୁଲକୋବି ଚାଷ କରିବା ପାଇଁ ଚାଷୀଙ୍କ ମଧ୍ୟରେ ଆଗ୍ରହ ବଢ଼ୁଛି। ବାଙ୍କି ଡମପଡ଼ା ବ୍ଲକର ପାଥପୁର ଓ ଚକୁଳେଶ୍ୱର ଅଞ୍ଚଳରେ ପ୍ରଥମ ଥର ପାଇଁ ଏହି ଫସଲ କରାଯାଉଛି। ନଡ଼ିଆକତା ଗୁଣ୍ଡରେ ବିନା ମାଟିରେ ପ୍ଲାଷ୍ଟିକ୍ ଟ୍ରେରେ ମଞ୍ଜି ପୋତାଯାଇ ଚାରା ପ୍ରସ୍ତୁତ କରାଯାଉଛି। ମଞ୍ଜି ପୋତିବାର 10 ଦିନରୁ 11 ଦିନ ମଧ୍ୟରେ ଗଛ ହୁଏ। ପ୍ରତି ଟ୍ରେରେ 98ଟି ଖୋପ ଥାଏ। ସେହି ଖୋପରେ ନଡ଼ିଆ କତାରୁ ବାହାରିଥିବା ଗୁଣ୍ଡରେ ପାଣି ଦେଇ ମଞ୍ଜି ଲଗାଯାଉଛି।
ଏଇଟା ପାରମ୍ପରିକ ପଦ୍ଧତିଠୁ ନୂଆ ଟେକ୍ନୋଲୋଜିରେ ହେଉଛି। ଚାରା ନଷ୍ଟ ବେଶୀ ହେଉନି, ମଞ୍ଜି ବେଶୀ ନଷ୍ଟ ହେଉନି। ଅଧା ମଞ୍ଜିରେ ପାରମ୍ପରିକ ପଦ୍ଧତିରେ ଯେଉଁ ଯେତିକି ମଞ୍ଜି ଲାଗୁଥିଲା, ତାର ଅଧା ମଞ୍ଜି ଏଥିରେ ଲାଗୁଛି। ଆଉ ଏ ଚାରାଟା ଷ୍ଟ୍ରଙ୍ଗ ଆସୁଛି, ପୂର୍ବ ଚାରା ଅପେକ୍ଷା ଭଲ ଷ୍ଟ୍ରଙ୍ଗ ଆସୁଛି। ଆଉ ଯେଉଁ ବ୍ରୋକୋଲି ଆଉ ରେଡ଼୍ କ୍ୟାବେଜ୍ ଯେଉଁ ଦେଇଛନ୍ତି, ଏଇଟା ହେଉଛି ନୂଆ ଫସଲ ଆମ ପାଇଁ।
ଟ୍ରେ, ମଞ୍ଜି, ନଡ଼ିଆ କତା ଗୁଣ୍ଡ ଏବଂ NPK ସାର ଯୋଗାଇ ଦେଇଛନ୍ତି। ଏଥିରେ ମଞ୍ଜି କମ୍ ଲାଗୁଛି, ଚାରା ଖରାପ ହେଉନି। ସବୁ ଚାରା ପ୍ରାୟ 100% ଚାରା ସକ୍ସେସଫୁଲ୍ ହେଇଛି। ଆଶା କରୁଛୁ ଏଇ ଚାଷ କରିକି ଆମେ ଉପକୃତ ହେବୁ।
ବାଙ୍କି ଅଞ୍ଚଳରେ ପରୀକ୍ଷାମୂଳକ ଭାବେ ପ୍ରାୟ 100 ହେକ୍ଟର ଜମିରେ ବ୍ରୋକୋଲି ଚାଷ ଆରମ୍ଭ କରାଯାଇଛି। ସାଧାରଣ କୋବି ଫସଲ ଅପେକ୍ଷା ଅଧିକ ଲାଭବାନ ହେବେ ଚାଷୀ। ସାଧାରଣ କୋବି ଗୋଟିଏ ଗଛରୁ ଗୋଟିଏ ଫଳିବ, କିନ୍ତୁ ବ୍ରୋକୋଲି ପ୍ରଥମେ ଗୋଟିଏ ଫଳିବ, ତାକୁ କାଟିବା ପରେ ଆଉ ଦୁଇଟି କୋବି ଫଳିବ। ଗୋଟିଏ ଗଛରୁ ତିନୋଟି କୋବି ବାହାରିବ ବୋଲି କୃଷି ବିଜ୍ଞାନୀ ସୂଚନା ଦେଇଛନ୍ତି।
ଏହି ଚାଷ ଦ୍ୱାରା ଅଧିକ ଲାଭବାନ ପାଇପାରିବୁ ଏବଂ ମନୁଷ୍ୟ ସମାଜ ପାଇଁ ଇଏ ଗୋଟେ ଆଣ୍ଟିବଡି ତିଆରି କଲା ଭଳିଆ କେବିଜି ଆଉ ବ୍ରୋକୋଲି ଉପକାର କରିପାରିବ।
ରେଡ୍ କ୍ୟାବେଜ୍ ଏବଂ ବ୍ରୋକୋଲି ଏଇ ଦୁଇଟି ଚାଷକୁ ଆମେ ପ୍ରାଧାନ୍ୟ ଦେଇଛୁ ବେଶୀ, କାରଣ ଏହା ଭିତରେ ବହୁତ ଆଣ୍ଟି କାର୍ସିନୋଜେନିକ୍ ପ୍ରପର୍ଟି ରହିଛି ଏବଂ ଆଣ୍ଟି ଅକ୍ସିଡେଣ୍ଟ ଭରପୁର। ସେଥିପାଇଁ ଗୁଣବତ୍ତାରେ ଭରପୁର ଥିବା ଯୋଗୁଁ ଲୋକମାନଙ୍କ ସ୍ୱାସ୍ଥ୍ୟ ରକ୍ଷାରେ ସହାୟକ ହୋଇପାରିବ।
2 ମାସ ଭିତରେ କିଭଳି ଭାବରେ କୋବି ହେବ ଏବଂ ବଜାରକୁ ଯିବ, ସେଥିପାଇଁ ସମସ୍ତ ପ୍ରକାର ଆନୁଷଙ୍ଗିକ କାର୍ଯ୍ୟକ୍ରମ କରାଯାଇ କୋବି ଆଜି ଲଗାଯାଇଛି। ତେଣୁ ଆଗାମୀ ଦିନରେ ଚାଷୀ କିଭଳି ଭାବେ ତାର ଫଳପ୍ରଦ ହେବ, ତାହା ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।